ଦାସୁନ ସନାକା ଖେଳିବେ ଆଇପିଏଲ୍ 2023। ଏହି ଆହତ ଖେଳାଳିଙ୍କ ଜାଗାରେ ଦଳରେ ପାଇଲେ ସ୍ଥାନ। ଆଜି ଫିରୋଜ ଶାହ କୋଟଲାରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଜାରି ରହିଛି। ତେବେ ଗୁଜରାଟର ଏହି ଦଳରୁ ବାଦ୍ ପଡ଼ିଛନ୍ତି ନ୍ୟୁଜିଲାଣ୍ଡର ଅଧିନାୟକ ତଥା ଗୁଜରାଟର ଷ୍ଟାର ଖେଳାଳି କେନ୍ ୱିଲିୟମସନ୍। ତାଙ୍କୁ ତାଙ୍କ ସ୍ଥାନରେ ଶ୍ରୀଲଙ୍କାର ଅଧିନାୟକ ତଥା ଷ୍ଟାର ଅଲରାଉଣ୍ଡର ଦାସୁନ ସନାକାଙ୍କ ଦଳରେ ସାମିଲ କରିଛି ଗୁଜରାଟ ଟାଇଟନ୍ସ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିଜୟ ଶଙ୍କରଙ୍କ ଭଳି ଅଲରାଉଣ୍ଡରଙ୍କ ପରେ ଗୁଜରାଟରେ ଦାସୁନ ସନାକାଙ୍କ ଉପସ୍ଥିତି ଦଳକୁ ଆହୁରି ମଜବୁତ କରିବାକୁ ଯାଉଛି। ଏକ ଦମଦାର ବିଜୟ ସହ ଆଇପିଏଲ୍ 2023 ଟୁର୍ଣ୍ଣାମେଣ୍ଟର ଅଭିଯାନ ଆରମ୍ଭ କରିଛି ଗୁଜରାଟ ଟାଇଟନ୍ସ। କିନ୍ତୁ ପ୍ରଥମ ମ୍ୟାଚ୍ରେ ଏକ ଛକାକୁ ରୋକିବାକୁ ଯାଇ ଆହତ ହୋଇଥିଲେ କେନ୍ ୱିଲିୟମସନ୍। ଫଳରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ସେ ବାଦ୍ ପଡ଼ିଛନ୍ତି। ତେଣୁ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ହାର୍ଦ୍ଦିକ ଶ୍ରୀଲଙ୍କା ଅଧିନାୟକ ଦାସୁନ ସନାକାଙ୍କୁ ଦଳରେ ଏଣ୍ଟ୍ରି କରାଇଛନ୍ତି। ତେବେ ସନାକାଙ୍କ ଉପସ୍ଥିତି ଦଳକୁ ଆହୁରି ମଜବୁତ କରିବ। ବ୍ୟାଟିଂ ସହ ବୋଲିଂରେ ସେ କମାଲ କରିବାର ସକ୍ଷମ ରଖିଛନ୍ତି। ତେବେ ଗୁଜରାଟକୁ କେନ୍ ୱିଲିୟମସନଙ୍କ ସ୍ଥାନରେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ଖେଳାଳି ମିଳିଯାଇଛନ୍ତି। ସେପଟେ କେନ୍ ୱିଲିୟମସନ୍ ଆହତ ହୋଇ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଚେନ୍ନାଇ ପକ୍ଷ ପ୍ରଥମ ମ୍ୟାଚ୍ରେ ଏକ କ୍ୟାଚ୍ ନେବାକୁ ଯାଇ ପଡ଼ିଯାଇଥିଲେ ୱିଲିୟମସନ୍। ଫଳରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିବା ବେଳେ ସେ ଆଉ ସେଠାରୁ ଉଠି ପାରିନଥିଲେ। ତେବେ ଆହତ ହେବା ପରେ ସେ ବର୍ତ୍ତମାନ ନ୍ୟୁଜିଲାଣ୍ଡକୁ ଫେରିଯାଇଛନ୍ତି। ଏହାପରେ ତାଙ୍କ ସ୍ଥାନରେ ଦାସୁନ ସନାକାଙ୍କୁ ଗୁଜରାଟ ଦଳରେ ସାଇନ୍ କରାଯାଇଛି।